1993 ମସିହାରେ ଚଣ୍ଡିଗଡ଼ ସ୍ଥିତ ପଞ୍ଜାବ ୟୁନିଭର୍ସିଟିର ଏମ୍ଏ ପ୍ରଥମ ବର୍ଷର ଜଣେ ଛାତ୍ର ଅଧାରୁ ପାଠପଢ଼ା ଛାଡ଼ି ଚାଲିଗଲେ। କାରଣ କ୍ଲାସରୁମ୍କୁ ସେ ଏଣ୍ଟ୍ରି କରିବା ମାତ୍ରେ କ୍ଲାସମେଟ୍ ତାଙ୍କୁ ହିଞ୍ଜଡ଼ା କହି ଚିଡ଼ାଉଥିଲେ। ତାଙ୍କ ଶରୀରର ବିଭିନ୍ନ ଅଙ୍ଗରେ ପୁଅ ସାଙ୍ଗମାନେ ହାତ ମାରୁଥିଲେ। ଏ ବିଷୟରେ ନା ସେ ୟୁନିଭର୍ସିଟି ଅଧିକାରୀଙ୍କ ନିକଟରେ କମ୍ପ୍ଲେନ୍ କରିପାରୁଥିଲେ, ନା ନିଜ ପରିବାରକୁ କହିବାକୁ ସାହସ କଲେ। ବାଧ୍ୟ ହୋଇ ବିଶ୍ୱବିଦ୍ୟାଳୟ ଛାଡ଼ି ଘରକୁ ଚାଲିଗଲେ। ସମୟ ବଦଳିଲା। 2016 ମସିହାରେ ସେହି ବ୍ୟକ୍ତି ଦ୍ୱିତୀୟ ଥର ଆସିଲେ ପଞ୍ଜାବ ୟୁନିଭର୍ସିଟିକୁ, 23 ବର୍ଷ ତଳେ ଛାଡ଼ିଥିବା ବିଭାଗରେ ଆଡମିସନ କରିବାକୁ। ଅଧାରୁ ପାଠ ଛାଡ଼ିଥିବା ସେହି ଧନଞ୍ଜୟ ଚୌହାନ ପୁଣି ଆଡମିସନ କଲେ, କିନ୍ତୁ ଏଥର ପରିବର୍ତ୍ତନର ବାର୍ତ୍ତାବହ ହୋଇ ଆସିଲେ। 1993ରେ ବିଶ୍ୱବିଦ୍ୟାଳୟ ଛାଡ଼ିବା ପରେ ଧନଞ୍ଜୟ ଚାକିରି କଲେ। ଟ୍ରାନ୍ସଜେଣ୍ଡର ବୋଲି ସେଠି ମଧ୍ୟ ପ୍ରତାଡ଼ିତ ହେଲେ। ପାଠ ପଢ଼ା ଏବଂ ଚାକିରିକୁ ଭୟ କରି ଘର ବାହାରକୁ ଯିବାକୁ ସେ ଡରିଲେ। ଘରେ ବସି ବହୁତ କାନ୍ଦିଲେ ଧନଞ୍ଜୟ, କିନ୍ତୁ ପଢ଼ାରେ ଥିଲା ଆଗ୍ରହ। ବହି ସହ ବନ୍ଧୁତା କରି ବସିଲେ। ବହିରୁ ଜାଣିଲେ ଯେ ଟ୍ରାନ୍ସଜେଣ୍ଡରଙ୍କ ମଧ୍ୟ ଅଧିକାର ରହିଛି। ସଂକଳ୍ପ ନେଇ 2008ରୁ ଘରୁ ବାହାରି ଆସିଲେ। ଟ୍ରାନ୍ସଜେଣ୍ଡର ଅଧିକାର ପାଇଁ ଲଢ଼େଇ କଲେ। ଟ୍ରାନ୍ସଜେଣ୍ଡରଙ୍କ ପରିଚୟ ପାଇଁ ପ୍ରାଇଡ୍ ବ୍ୟାଙ୍କ ନାରା ଦେଇ ରାଜରାସ୍ତାକୁ ଆସିଲେ। 2013ରେ ଚଣ୍ଡିଗଡ଼ରେ ପ୍ରାଇଡ୍ ବ୍ୟାଙ୍କ ଆନ୍ଦୋଳନ ଧନଞ୍ଜୟକୁ ଦେଲା ନୂଆ ପରିଚୟ। 2014 ନାଲସା ଜଜମେଣ୍ଟ ଲାଗୁ କରିବାକୁ ସକ୍ରିୟ ହୋଇଗଲେ ଧନଞ୍ଜୟ। ସେହି ଆନ୍ଦୋଳନରେ ଥାର୍ଡ ଜେଣ୍ଡରଙ୍କର ବିଜୟ ହେଲା। ସରକାରୀ ଫର୍ମରେ ଜେଣ୍ଡର ଜାଗାରେ 2 ନୁହେଁ, 3 ଲେଖା ଆରମ୍ଭ ହେଲା। ଉତ୍ସାହୀ ଧନଞ୍ଜୟ 2016ରେ ପୁଣି ପଞ୍ଜାବ ୟୁନିଭର୍ସିଟିକୁ ନାମ ଲେଖାଇବାକୁ ଗଲେ। ଏଥର ନିଜ ପରିଚୟ ଲୁଚେଇକି ନୁହେଁ, ବରଂ ପରିଚୟ ଦେଇକି କଲେ ଆଡମିସନ। କିନ୍ତୁ ପ୍ରଥମ ଦିନରେ ହିଁ ଦୁଃଖୀ ହୋଇଗଲେ ଧନଞ୍ଜୟ, କାରଣ ତାଙ୍କ ପାଖରେ ନା ପୁଅ ବସିଲେ ନା ଝିଅ ସହପାଠୀ। ଭାଙ୍ଗିଲେନି, ସମୟକୁ ଅପେକ୍ଷା କଲେ। କ୍ଲାସରେ ବସିବା ଠାରୁ ଧନଞ୍ଜୟଙ୍କର ବେଶୀ ଚିନ୍ତା ଥିଲା ଟ୍ରାନ୍ସଜେଣ୍ଡରଙ୍କ ପାଇଁ ଅଲଗା ଶୌଚାଳୟଟିଏ ନିର୍ମାଣ କରିବା। ୟୁନିଭର୍ସିଟି କର୍ତ୍ତୃପକ୍ଷଙ୍କୁ ନିଜର ସମସ୍ୟା ଜଣାଇବା ସହ ବାରମ୍ବାର ଚିଠି ଲେଖିଲେ। ଶେଷରେ 2017ରେ ଥାର୍ଡ ଜେଣ୍ଡରଙ୍କ ପାଇଁ ଏକ ଶୌଚାଳୟ ନିର୍ମାଣ କରିବାକୁ ୟୁନିଭର୍ସିଟି କର୍ତ୍ତୃପକ୍ଷ ନିଷ୍ପତ୍ତି ନେଲେ। ଆଉ ପଞ୍ଜାବ ୟୁନିଭର୍ସିଟି ଭାରତର ପ୍ରଥମ ବିଶ୍ୱବିଦ୍ୟାଳୟ, ଯେଉଁଠି ଟ୍ରାନ୍ସଜେଣ୍ଡରଙ୍କ ପାଇଁ ହେଲା ସ୍ୱତନ୍ତ୍ର ଶୌଚାଳୟ। ଏହାପରେ ଟ୍ରାନ୍ସଜେଣ୍ଡରକୁ ମାଗଣାରେ ପାଠ ପଢ଼ାଇବାକୁ ଧନଞ୍ଜୟ ସଂକଳ୍ପ ନେଲେ। ଯେହେତୁ ଟ୍ରାନ୍ସଜେଣ୍ଡରଙ୍କର କିଛି ରୋଜଗାର ନାହିଁ, ଘରୁ ମଧ୍ୟ ପ୍ରୋତ୍ସାହନ ମିଳୁନାହିଁ, ସେଥିପାଇଁ ଅନେକ ଟ୍ରାନ୍ସଜେଣ୍ଡର ଅଧାରୁ ପାଠ ଛାଡ଼ୁଛନ୍ତି। ତେବେ ଟ୍ରାନ୍ସଜେଣ୍ଡରଙ୍କ ଆଡମିସନ ଫି ଛାଡ଼ କରିବାକୁ ଧନଞ୍ଜୟ ସଂଘର୍ଷ କଲେ। ଲଢ଼େଇର 2 ବର୍ଷ ପରେ ଜିତିଲେ ଧନଞ୍ଜୟ ଚୌହାନ। ଫଳରେ 6 ଜଣ ଟ୍ରାନ୍ସଜେଣ୍ଡର ମାଗଣାରେ ପାଠ ପଢ଼ିଲେ। ଏବେ ଧନଞ୍ଜୟଙ୍କ ଲକ୍ଷ୍ୟ ୟୁନିଭର୍ସିଟିରେ କିପରି ଟ୍ରାନ୍ସଜେଣ୍ଡରଙ୍କ ପାଇଁ ସ୍ୱତନ୍ତ୍ର ହଷ୍ଟେଲ ନିର୍ମାଣ ହେବ।